7 ବୋତାମରେ 3 ରଥ ନିର୍ମାଣ କରି ଚର୍ଚ୍ଚାରେ ପିପିଲିର ଯୁବ କାରିଗର ଅକ୍ଷୟ ମହାପାତ୍ର। 7 ବୋତାମରେ ତିଆରି ହୋଇଛି ମହାପ୍ରଭୁଙ୍କ ଭବ୍ୟ 3 ରଥ। ପ୍ରାୟ 5720ଟି ବୋତାମ ବ୍ୟବହାର କରି 2 ଫୁଟ ଉଚ୍ଚର ଏହି ଅନନ୍ୟ ରଥ ନିର୍ମାଣ କରି ଚର୍ଚ୍ଚାରେ ରହିଛନ୍ତି ପିପିଲିର ଯୁବ କାରିଗର ଅକ୍ଷୟ ମହାପାତ୍ର। ଦେଢ଼ ମାସର ଅକ୍ଳାନ୍ତ ପରିଶ୍ରମ ପରେ ପ୍ରସ୍ତୁତ ଏହି କଳାକୃତି ଏବେ ସମସ୍ତଙ୍କ ଆକର୍ଷଣର କେନ୍ଦ୍ର ପାଲଟିଛି। ରଥ ଉପରେ ବିରାଜମାନ ହୋଇଛନ୍ତି ବଡ଼ ଭାଇ ବଳଭଦ୍ର, ଦେବୀ ସୁଭଦ୍ରା ଓ ପ୍ରଭୁ ଜଗନ୍ନାଥ। ପ୍ରଥମ ଦୃଷ୍ଟିରେ ଏହା ବୋତାମରେ ତିଆରି ବୋଲି ବିଶ୍ୱାସ କରିବା କଷ୍ଟକର। ଅତି ନିଖୁଣ କାରୁକାର୍ଯ୍ୟରେ ରଥର ଚକ, ଚାରମାଳ, 22 ପାହାଚ, ପୋଟଳ ଓ ପାରାଭାଡ଼ି ପର୍ଯ୍ୟନ୍ତ ସୁନ୍ଦର ଭାବେ ଫୁଟାଇଛନ୍ତି ପିପିଲିର ଦର୍ଜି ସାହିର ଯୁବ କାରିଗର ଅକ୍ଷୟ ମହାପାତ୍ର। ଏ 2 ଫୁଟ ଉଚ୍ଚର ରଥ ତିଆରି ପାଇଁ ପ୍ରାୟ 5720ଟି ବଟାମ ବ୍ୟବହାର ହୋଇଥିବା ବେଳେ ଏହାକୁ ସମ୍ପୂର୍ଣ୍ଣ କରିବାକୁ ଦେଢ଼ ମାସରୁ ଅଧିକ ସମୟ ଲାଗିଛି। ତାଙ୍କ ସହ ତାଙ୍କ ମା ବି ଏହି ନିର୍ମାଣରେ ସହଯୋଗ କରିଛନ୍ତି। ଜଗନ୍ନାଥଙ୍କ ପ୍ରତି ଅଗାଧ ଭକ୍ତିଭାବରୁ ସେ ଏହି ରଥ ନିର୍ମାଣ କରି ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଉତ୍ସର୍ଗ କରିଛନ୍ତି। ଏହା ପୂର୍ବରୁ ମଧ୍ୟ ଅକ୍ଷୟ ଅରୁଆ ଚାଉଳ, ଆଇସ୍କ୍ରିମ୍ କାଠି ଓ ଦିଆସଲି କାଠି ଓ ସୋଲ ଆଦିରେ ମହାପ୍ରଭୁଙ୍କ ରଥ ତିଆରି କରି ପ୍ରଶଂସା ସାଉଁଟିଥିଲେ। ତାଙ୍କର ଏହି ନିଆରା କଳାକୃତି ପାଇଁ ସ୍ଥାନୀୟ ବାସିନ୍ଦା ଓ ବୁଦ୍ଧିଜୀବୀମାନେ ଉଚ୍ଚ ପ୍ରଶଂସା କରୁଛନ୍ତି। ଅକ୍ଷୟ ମହାପାତ୍ର କେବଳ ଜଣେ ଭଲ କାରିଗର ନୁହେଁ, ସେ ଜଣେ ନିଷ୍ଠାବାନ ଜଗନ୍ନାଥ ପ୍ରେମୀ। ପିପିଲିର ଶ୍ରୀ ପତିତପାବନ ଦେବ ମନ୍ଦିରରେ ତାଙ୍କ ପରିବାର ଦୀର୍ଘଦିନ ଧରି ସେବା କରି ଆସୁଛନ୍ତି। ଭକ୍ତି ଓ ସୃଜନଶୀଳତାର ଏହି ଅନନ୍ୟ ସମନ୍ୱୟ ଅକ୍ଷୟଙ୍କୁ ଆଜି ସ୍ୱତନ୍ତ୍ର ପରିଚୟ ଦେଇଛି। କଳା, କାରିଗରୀ ଓ ଭକ୍ତିର ଅନନ୍ୟ ସଙ୍ଗମ ହୋଇଥିବା ଏହି ବୋତାମର ରଥ ଏବେ ସମସ୍ତଙ୍କ ମନ ଜିତୁଛି।
ଆଜ୍ଞା, 6 ବର୍ଷ ହେଲାଣି ରଥ କାମ ଷ୍ଟାର୍ଟ କରିଥିଲି। ଫାଷ୍ଟ ଆଜ୍ଞା ତିଆରି କଲି ସୋଲରେ, ତାପରେ ଆଜ୍ଞା ଏଥିରେ କେଉଁଥିରେ ଧାନରେ କରିଥିଲି, ତାପରେ କାଠରେ ତିଆରି କଲି, ତାପରେ ଡିଆସିଲି ଆଇସ୍କ୍ରିମ୍ କାଠରେ ତିଆରି କରିଥିଲି। ଆର ବର୍ଷ ଅରୁଆ ଚାଉଳରେ ରଥ ନିର୍ମାଣ କରିଥିଲି। ଏ ବର୍ଷ ସାର୍ଟ ବଟମ ରଥ ନିର୍ମାଣ କରିଛି। ଏଇଟା 1.5 ଫୁଟ ଉଚ୍ଚତା ବିଶିଷ୍ଟ ହେଇଛି। ଏଥିରେ 5720 ପାଖାପାଖି ବଟମ୍ ଲାଗିଛି। ଏଥିରେ ଆଜ୍ଞା ଯେମିତି ପୁରୀର ନୀତିରୀତି ଅନୁସାରେ ଜଗନ୍ନାଥଙ୍କର ଯେମିତି ଇଏ ନନ୍ଦିଘୋଷ ରଥ, ଦର୍ପଦଳନ, ତାଳଧ୍ୱଜ ରଥ, ତିନିଟା ରଥ ନିର୍ମାଣ ହେଇଛି। ଏଥିରେ ଶୁଆ ଆଉ ନୀଳଚକ୍ର, ପୋଟଳ, ପାରାଭାଡ଼ି ଯେମିତି ପୁରୀ ନୀତିନୀତି ଅନୁସାରେ ଆଜ୍ଞା ତିଆରି କରିଛି। ମାନେ ପ୍ରତିବର୍ଷ ଏମିତି ରଥଯାତ୍ରା ପାଖେଇ ହେଲେ କେମିତି ଗୋଟେ ମନରେ ଗୋଟେ ଭାବନା ପଳେଇ ଆସେ, ରଥ କରିପାରିବି ନ କରିପାରିବି, ଏମିତି ପଳେଇ ଆସେ। ଭଗବାନ ଜଗନ୍ନାଥ ଆଶୀର୍ବାଦରୁ ନୂଆ ନୂଆ ଚିନ୍ତାଧାରା ପଳେଇ ଆସେ। ପ୍ରତିବର୍ଷ ଏମିତି ରଥ ତିଆରି କରୁଛି। ଆଉ
ସାର୍ଟ ବୋତାମରେ ତ କରିଛି। ଆଉ ସିଏ ବହୁତ ଭଲ ହେଇଛି, ସମସ୍ତେ ବି ଭଲ କହୁଛନ୍ତି। ଆଉ ସିଏ ତ ଦୋକାନକୁ ଯାଏ ଦିନ 10ଟାକୁ ଆସେ 10:30, 10:30 ଏମିତି। ଆସିଲା ପରେ ଖାଇସାରିବ, ଖାଇସାରିକି ସେଠୁ ସିଏ ରଥ ବନେଇବ। ମୁଁ ତା ପାଖରେ ବସେ ଆଉ ତାକୁ ଏମିତି ବତାଏ, ଏଇଟା ହେଲା, ସେଇଟା ହେଲାନି, ସେଇଟା ହେଲାନି, ଏମିତି ସିଏ ସବୁ କରେ। ଜଗନ୍ନାଥଙ୍କର ଆଶୀର୍ବାଦରୁ ତାର ରଥଯାତ୍ରା ପାଖେଇ ଆଇଲେ ତା ମନରେ ଗୋଟେ କ'ଣ ଗୋଟେ ମାନେ ଭାବନା ଆସେ, ସିଏ ସବୁ ଗୋଟେ ପ୍ରକାର ଗୋଟେ ପ୍ରକାର ବନାଏ। ଆଉ
ରାତି ଅନିଦ୍ରା ହେଇକି?
ରାତି ଅନିଦ୍ରା ହେଇ 12ଟା 1, ବେଳେବେଳେ 12:30 ଏମିତି ସବୁ ହୁଏ।
ନିଦ ଲାଗିଯାଏ?
ହଁ, ନିଦ ଲାଗିଯାଏ। ମୁଁ ପୁରା ପାଖରେ ଜଗି ବସେ। କେଉଁଟା ବି ଉଠେଇବାକୁ ଥିଲେ, ବୋଉ ଏଇଟା ଭିଡ଼ିଓ କର, ତାର ଭିଡ଼ିଓ ବି କରେ।
ପୁରୀ ଜିଲ୍ଲା ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।